ଜୟ ଜଗନ୍ନାଥ, welcome back to my channel. Friends, ଆପଣମାନେ ଭୋଜି ଖାଇବା ପାଇଁ ଇଚ୍ଛା କରୁଛନ୍ତି କି? ବହୁତ ଦିନ ହେଲା ଭୋଜି ବୋଧେ ଖାଇନାହାନ୍ତି, ସେଥିପାଇଁ ଟିକେ ଭୋଜି ଭୋଜି ବାସ୍ନା ହେଉଛି। ତ ମୁଁ ଆଜି ଘରେ ଆପଣମାନଙ୍କୁ ଗୋଟେ ଭୋଜି ଷ୍ଟାଇଲ୍ର କ୍ଷୀରି କରିକି ଦେଖେଇଦେବି। ଆପଣ ସେଇ ଟାଇପ୍ର କରିବେ ନାଇଁ, ଯଦି ଖାଇବାର ଇଚ୍ଛା ଅଛି ତ ମୋ ସହିତ ଜଏନ୍ କରନ୍ତୁ ଆଉ ଆସିକି ଖାଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ସଣ୍ଡେ ଅଛି, ତ ପୁଅ ବି ଘରେ ଅଛି, ସ୍କୁଲ ଯାଇନି, ଆଜି ଗୋଟେ କ୍ଷୀରି କରିବି, ପୁଣି ଭୋଜି ଷ୍ଟାଇଲ୍ର କ୍ଷୀରି। ସେଇ ଫ୍ଲେଭର୍, ସେଇ ବାସ୍ନା ପୁରା ମହକେଇ ଦେବ ପୁରା। ଆମକୁ ଯେମିତି ପଡ଼ିଶା ଘର ଶୁଙ୍ଘି ଲାଗେ, ଆରେ ଏଇଠି ଗୋଟେ ଭୋଜି ଫୋଜି ହେଉଛି ନା କ'ଣ, ଏଇଠି ଗୋଟେ କାହାର କ'ଣ ଭୋଜି ଚାଲିଛି ନା କ'ଣ, ମାନେ ସେଇ ଟାଇପ୍ର ହିଁ ମୁଁ କ୍ଷୀରି କରିବି। ବେଶୀ କହିଦେଲି ବୋଧେ, ନାଇଁ ସତ, କିନ୍ତୁ ଭୋଜି ଷ୍ଟାଇଲ୍ର କ୍ଷୀରି ହିଁ ମୁଁ ଆଜି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି ଭୋଜି ଷ୍ଟାଇଲ୍ର କ୍ଷୀରି ବନାଉଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯେପରିକି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିବି ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଦେଖିପାରିବେ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ଯଦି ଇଚ୍ଛା ଅଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ କିଛି କଥା ହେବାନି, ଆମେ କେମିତି ଭୋଜି ଷ୍ଟାଇଲ୍ର କ୍ଷୀରି ବନାଉଛେ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ କ୍ଷୀରି ପାଇଁ ଏଠି କିଛି ଚାଉଳ ନେଇଯାଇଛି। ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି। ତ ଏଗୁଡ଼ା ଗାଁ ଚାଉଳ, ତ ନୂଆ ଚାଉଳ। ଆପଣ ଯେତେବେଳେ ବି କ୍ଷୀରି କରନ୍ତୁ ନୂଆ ଚାଉଳ ନେବେ। ତ ଆକୁ ଚାଲନ୍ତୁ ଆମେ ଆକୁ 15-20 ମିନିଟ୍ ଖଣ୍ଡେ ତାକୁ ପାଣିରେ ଭିଜେଇକି ରଖିବା। ଆଉ ଯଦି ଆପଣ ଆଠୁ ଲମ୍ବା ଚାଉଳ ନେବେ ତ ତାକୁ ଗ୍ରାଇଣ୍ଡର ଜାର୍ରେ ଦର ଦର ଖଣ୍ଡା କରିକି ଆପଣ ତାକୁ ନେବେ। ତ ଚାଲନ୍ତୁ ପ୍ରଥମେ ଆକୁ ଏଇଟା ପାଣିରେ ଭିଜେଇବା। ଫ୍ରେଣ୍ଡସ୍, ମୁଁ ଚାଉଳକୁ ଭିଜେଇ ନେଇଥିଲି 15ରୁ 20 ମିନିଟ୍ ହେବ, ତ ଏବେ ପୁରା ଭିଜିଗଲାଣି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କ୍ଷୀରି। ଆଉ ତ ଚାଉଳଟାକୁ ଟିକେ ଭଲସେ ଧୋଇବେ ପୁରା। ଦେଖନ୍ତୁ କେତେ ଧଳା ଦିଶୁଛି। ଧଳା ଦିଶିଲେ କ୍ଷୀରିଟା ବି ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ପ୍ରଥମେ ଆମେ ଟିକେ ଭାଜିଦେବା ଆମର ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ତ ମାନେ ମୁଁ କେବଳ ନେଇଛି। ତ ଫ୍ରେଣ୍ଡସ୍, ଏଠି ଆମେ ଘିଅ ପକାଇଦେଲେ। ମୁଁ କିଛି ଘିଅ ପକାଇଦେଲି ଆଉ ସେଇଥିରେ କିଛି କାଜୁ ଦେଇଦେଲି। ମୁଁ କେବଳ କାଜୁରେ ହିଁ କ୍ଷୀରି କରିବି, ଆଉ କିସମିସ୍ ଦେବି ନାହିଁ କି ଆଲମଣ୍ଡ ଦେବି ନାହିଁ, କାରଣ ମୋତେ କିସମିସ୍ ଜମା କ୍ଷୀରିରେ ଭଲ ଲାଗେନି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କାଜୁଟିକୁ ଭାଜି ନେବା। ଏବେ ଆମର କାଜୁ ଗୁଡ଼ିକ ହେଇଗଲାଣି, ତ ଚାଲନ୍ତୁ ତାକୁ ଆମେ ଛାଣିଦେବା। ଆମେ କାଜୁ ଏବେ କାଢ଼ି ସାରିଲେଣି। ତ ଏଇଥିରେ କିଛି ଚିନି ଦେବା, 2 ଚାମଚ ଚିନି ଦେବା ଆମେ। ଚିନିଟାକୁ କ'ଣ ପାଇଁ ଦେଉଛି କହିଲେ ଫ୍ରେଣ୍ଡସ୍, ତ ଚିନି ଦେଲେ ଆମର ଭୋଜି ଷ୍ଟାଇଲର ଯେଉଁ କଲର୍ଟା ଆସେ, ବ୍ରାଉନ୍ କଲର୍ଟା, ତ ଚିନିଟା ଦେଲେ ହିଁ ଆମର ବ୍ରାଉନ୍ କଲର୍ ଆସିବ ଆଉ କ୍ଷୀରିଟା ବହୁତ ସୁନ୍ଦର ଦିଶିବ। ତାକୁ ଏମିତି କଣ୍ଟିନ୍ୟୁଅସଲି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଏଥିରେ ବି ଆମେ କିଛି ଗରମ ମସଲା ଦେବା। ଏଥିରେ ମୁଁ ତେଜପତ୍ର ଆଉ ଗୋଟେ କଳା ଅଳେଇଚ, ଗୋଟେ ଗୁଜୁରାତି, 4-5ଟି ଗୋଲମରିଚ ଆଉ 3ଟି ଲବଙ୍ଗ ନେଇଛି ଫ୍ରେଣ୍ଡସ୍। ତ ଏମିତି କରିକି ଆକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମର ଚିନିଟାକୁ ଆମେ କଣ୍ଟିନ୍ୟୁଅସଲି ତାକୁ ଏମିତି ଘାଣ୍ଟିବା। ତ ଦେଖିପାରୁଥିବେ ଏବେ ଆମର ଚିନିଟା ପୁରା ହେଇଗଲାଣି। ଆମେ ଯେଉଁ ଚାଉଳଟାକୁ ରଖିଥିଲୁ, ଚାଉଳ ଦେଇଦେଇଛି। ଚିନିଟା ଆମର କଲର୍ ଆସିଯିବା ପରେ ତ ଦେଖନ୍ତୁ ଆମେ ଚାଉଳଟାକୁ ଟିକେ ଭାଜିବା। ମୁଁ ଟିକେ ପାଣି ଆଣି ଦେଇଦେଇଛି, ଆପଣ ଛାଣି ଛାଣି ଦେବେ। ଏବେ ଆମ ଚାଉଳଟା ହେଇଗଲାଣି, ତ ଏଥିରେ ଆମେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଲି। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଗୋଟେ ପ୍ରେସରରେ ୟାକୁ ଦେଇକି ଆମେ ପ୍ରେସରରେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଦେବା। ଏବେ ମୁଁ ପ୍ରେସରକୁ କାଢ଼ି ନେଇଛି ଚାଉଳକୁ, ଦେଖନ୍ତୁ। ତ କଢ଼େଇରେ ଟିକେ ସିଝିବା ପାଇଁ ଚାଉଳଟା ପ୍ରୋବ୍ଲେମ୍ ହେବ, ସେଥିପାଇଁ ପ୍ରେସରରେ କରିଦେଲେ ଭଲ ସିଝିବ ଆଉ ଶୀଘ୍ର ବି ସିଝିଯିବ। ତ ଆମେ ମିଠାକୁ ବାଲାନ୍ସ ରଖିବା ପାଇଁ ଅଳ୍ପ ଲୁଣ ଦେବା। ଫ୍ରେଣ୍ଡସ୍, ବେଶୀ ଲୁଣ ଦେବେନି, କାରଣ ଯେହେତୁ ଏଇଟା ମିଠା ଜିନିଷ, ତ ହାଲକା ଲୁଣ ଦେଲେ ଟେଷ୍ଟ ଲାଗିବ ଆଉ ମିଠାକୁ ବି ବାଲାନ୍ସ ରଖିବ। ତାପରେ ଆମେ ତାକୁ କଭର୍ ଦେଇ ତାକୁ 3ଟା କି 4ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିବା। କଭର୍ ଦେଇଦେଇଛି, ଆମେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ୍ଷୀରି ବନେଇବା ପାଇଁ ଦେଖନ୍ତୁ 2 ଲିଟର କ୍ଷୀର ନେଇଛି। ଗୋଟେ କପ୍ ଚାଉଳକୁ 2 ଲିଟର କ୍ଷୀର ନେଇଛି। ତ ପ୍ରଥମେ ଆମେ ଚାଲନ୍ତୁ ଏ କ୍ଷୀରଟାକୁ ସିଝେଇ ଦେବା।
ମୁଁ ଏଠି ଗ୍ୟାସ୍ ଗୋଟେ ହାଣ୍ଡି ନେଇଯାଇଛି। ତ ପ୍ରଥମେ ଆମେ କ୍ଷୀର ସିଝେଇ ଦେବା। କ୍ଷୀରଟାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିଗଲେ ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଯେମିତି ସର ପଡ଼ିବନି। ତ ମୁଁ ଗୋଟେ କପ୍ ଚାଉଳ ପାଇଁ 2 ଲିଟର କ୍ଷୀର ନେଇଛି। ଯଦି ଆପଣ ମିଲ୍କି ମେଡ଼୍ ଦେବେ, ତ ଫ୍ରେଣ୍ଡସ୍, ମୁଁ ମିଲ୍କି ମେଡ଼୍ ଦେବି, ସେଥିପାଇଁ ମୁଁ 2 ଲିଟର କ୍ଷୀର ନେଇଛି। ଆପଣ ଯଦି ମିଲ୍କି ମେଡ଼୍ ଦେବା ପାଇଁ ଚାହୁଁନାହାନ୍ତି, ଖାଲି କ୍ଷୀରରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଉ ହାଫ୍ ଲିଟର ମାନେ 1.5 ଲିଟର କ୍ଷୀର ନେଇଯିବେ। ବହୁତ ବଢ଼ିଆ ହେବ କ୍ଷୀରି। କିଛି ମିଲ୍କ ମେଡ଼୍ର ଆବଶ୍ୟକତା ବି ନାହିଁ, କିନ୍ତୁ ମୋ ପାଖରେ ଯେହେତୁ ଅଛି ମୁଁ ଦେବି। ଏବେ ଆମର କ୍ଷୀର ପୁରା ଫୁଟିଗଲାଣି। ତ ଫ୍ରେଣ୍ଡସ୍, ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଜମା ସର ପଡ଼ିବା ପାଇଁ ଦେବେନି। ଏବେ ଚାଉଳଟା ଆମର ପୁରା ସିଝି ଯାଇଛି। ଦେଖନ୍ତୁ, ପ୍ରେସରରେ ମୁଁ 4ଟା ସିଟି ଦେଇଥିଲି, କେତେ ସୁନ୍ଦର ପୁରା ଚାଉଳ ସିଝି ଯାଇଛି। ଏ ପୁରା ସିଝି ଯାଇଛି, ୟାକୁ ଆଉ ଦରକାର ନାହିଁ, ନଚେତ ଏମିତି ଟିକେ ତାକୁ କରିନେବେ। ତ ଚାଲନ୍ତୁ ଆମେ ଏଇ ଚାଉଳକୁ ଡାଇରେକ୍ଟ ଯେଉଁ କ୍ଷୀର ସିଝା ବସେଇଛେ ସେଥିରେ ଆଡ଼୍ କରିଦେବା। ଆମେ ଏମିତି ସବୁ ଚାଉଳକୁ କ୍ଷୀରରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଚାଉଳ ବି ଆଡ଼୍ କରିଦେଇଛି। ତାକୁ ଆମେ ଏମିତି ଘାଣ୍ଟିବା। ଚାଉଳ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ, ଏ କ୍ଷୀର ସହିତ ପୁରା ଫିଟିଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। କ୍ଷୀରି ଆମର ସିଝିନି, ଆହୁରି ସିଝିବ। ଚାଉଳ ଏଠି ଅଛି, ପୁରା ମେଲ୍ଟ ହେବ ତା ସହିତ। ଏବେ କ୍ଷୀରି ଦେଖିପାରୁଥିବେ ଆମର ପୁରା ମୋଟା ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଏଥିରେ ମିଲ୍କି ମେଡ଼୍ ଦେବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଟୋଟାଲ୍ ମିଲ୍କି ମେଡ଼୍ଟା ଦେଇଦେଲି, ମାନେ ଏଇଟା 200 ଗ୍ରାମ ମିଲ୍କି ମେଡ଼୍ ମୁଁ ଆଣିଥିଲି। ଗୋଟେ କପ୍ରେ ମୁଁ 200 ଗ୍ରାମ ମିଲ୍କି ମେଡ଼୍ ଦେଇଦେଇଛି। ମିଲ୍କି ମେଡ଼୍ ଦେଲା ପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବେ। ଏବେ ଚାଲନ୍ତୁ ଆମେ ଏଥିରେ ଚିନି ଦେଇଦେବା। ଫ୍ରେଣ୍ଡସ୍, ମିଠା ଆପଣ ଆପଣଙ୍କ ହିସାବରେ ଦେବେ। ଯଦି କିଏ ଅଧିକ ମିଠା ଖାଇବା ପାଇଁ ଚାହୁଁଥିବେ ତ ଅଧିକ ଟିକେ ଚିନି ଦେବେ, ନଚେତ୍ କିଏ କମ୍ ମିଠା ଖାଇବା ପାଇଁ ଚାହୁଁଥିବେ କମ୍ ଚିନି ଦେବେ। ସେଇଟା ଆପଣଙ୍କ ହିସାବରେ ଆପଣ ଦେବେ। ଆକୁ ଆମେ ଆଉ ଟିକେ ଏମିତି ଚଲେଇବା। ଆମର ଚିନିଟା ଫିଟିଲା ପର୍ଯ୍ୟନ୍ତ ଆମେ ଏମିତି ଚଲେଇବା। ଏଥିରେ ଆମେ କିଛି କାଜୁ ଦେଇଦେବା ଏଥିରେ। ତ ଫ୍ରେଣ୍ଡସ୍, ମୁଁ ଅଳ୍ପ କାଜୁ ଦେଇଛି ଆଉ ସର୍ଭ କଲାବେଳେ ବାକି ଟିକେ ଆପଣମାନଙ୍କୁ ଦେଖେଇବି। ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କ୍ଷୀରି କେତେ ସୁନ୍ଦର ହେଇଗଲା। ତ ଦେଖିପାରୁଥିବେ କେତେ ବି ମୋଟା ହେଇଛି ଆମର କ୍ଷୀରି, ବହୁତ ଟେଷ୍ଟି ଲାଗିବ। ମୋର ତ କ୍ଷୀରି ଭାରି ପ୍ରିୟ ଫ୍ରେଣ୍ଡସ୍। ଦେଖିପାରୁଥିବେ କି ସୁନ୍ଦର ହେଇଛି ଆମର କ୍ଷୀରି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କ୍ଷୀରି କରନ୍ତୁ, ଘରେ ବେଳେବେଳେ କରିକି ଖାଇବା କଥା, କାରଣ ଭୋଜି ତ ସବୁବେଳେ ଆମ ଭାଗ୍ୟରେ ପଡ଼େନି ନା। ତ ଫ୍ରେଣ୍ଡସ୍, ଘରେ ଏମିତି ବନାନ୍ତୁ, ଟିକେ କ୍ଷୀରି ମଝିରେ ମଝିରେ ଖାଆନ୍ତୁ। ଆଉ ମିଠା ଖାଇକି ମିଠା ମିଠା କଥା ସବୁ କୁହନ୍ତୁ, ମିଠା ମିଠା କମେଣ୍ଟସ୍ ମୋତେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମତାମତ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଆଉ ଗୋଟେ କ'ଣ ନେଇକି ଆସିବା, ପୁଣି ଆଉ ଆପଣମାନଙ୍କ ସହିତ ଦେଖାହେବା। ଆଜି ପାଇଁ ରହୁଛି, ବାଏ ବାଏ।